ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 23 ନଭେମ୍ବର, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ପ୍ରମୁଖ ସମାଚାର ନେଇ ପହଞ୍ଚି ଯାଇଛି। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲେବର କାର୍ଡ଼ଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ସୁନାଦର, ପାଣିପାଗ, କୋଭିଡ ଅପଡେଟ୍ ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶିକ୍ଷିତ ବେରୋଜଗାରଙ୍କୁ ମିଳିବ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଷ ବର୍ଗ ଶିକ୍ଷିତ ଯୁବକଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା। ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଏହି ଲୋନ୍ ନେଇପାରିବେ ଏବଂ ନିଜର ରୋଜଗାର ଆରମ୍ଭ କରିପାରିବେ। ଶିକ୍ଷିତ ଲୋକମାନେ ହିଁ ଏହି ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଯେଉଁ ଯୁବକମାନେ ସମ୍ପୃକ୍ତ, ଶିକ୍ଷିତ ଏବଂ ନିଜର ରୋଜଗାର ଆରମ୍ଭ କରିବାକୁ ଚାହୁଁଛନ୍ତି, କେବଳ ସେମାନଙ୍କୁ ହିଁ ସାହାଯ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଏୟାରଟେଲ୍ ୟୁଜର୍ସଙ୍କୁ ଝଟକା, ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇଲା କମ୍ପାନୀ। ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍ ତାର ୟୁଜର୍ସଙ୍କୁ ଜବରଦସ୍ତ ଝଟକା ଦେଇଛି। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ପରିବର୍ତ୍ତନ କରିଛି। ପ୍ରିପେଡ୍ ପ୍ଲାନ୍ର ଟାରିଫ ମୂଲ୍ୟରେ 25% ବୃଦ୍ଧି କରାଯାଇଥିବା ବେଳେ ଏହା ଆସନ୍ତା 26 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଗତ ଜୁଲାଇ ମାସରେ କମ୍ପାନୀ ପୋଷ୍ଟପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା। ତେବେ ଏଣିକି ଏୟାରଟେଲ୍ର 28 ଦିନିଆ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 89 ଟଙ୍କାରେ ଆରମ୍ଭ ହେବ। ଏହି ପ୍ଲାନ୍ 25% ବୃଦ୍ଧି ପାଇଛି। ଗତ ଜୁଲାଇରେ କମ୍ପାନୀ 49 ଟଙ୍କିଆ ପ୍ଲାନ୍ ହଟାଇ ଦେଇଥିଲା। ବର୍ତ୍ତମାନ ଉକ୍ତ ପ୍ଲାନ୍ରେ SMS ସୁବିଧା ମିଳୁନାହିଁ। ଯଦି ଆପଣଙ୍କୁ SMS ଦରକାର, ତେବେ ଆପଣ 179 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, ନିବେଶ ହେବ 872 କୋଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଠଟି ପ୍ରକଳ୍ପକୁ ମିଳିଛି ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଏହି ଆଠଟି ପ୍ରକଳ୍ପରେ ଆସନ୍ତା ଦିନରେ 872 କୋଟି ଟଙ୍କା ନିବେଶ ହେବାକୁ ଯାଉଥିବା ବେଳେ 3461 ଜଣଙ୍କୁ ନିଯୁକ୍ତି ମିଳିବ। କଳିଙ୍ଗନଗରରେ ଫେରୋ ଆଲୟ ପ୍ଲାଣ୍ଟ ଶ୍ୟାମ ମେଟାଲିକ୍ସ କରିବ ବୋଲି ଜଣାପଡ଼ିଛି। ଏହି ପ୍ଲାଣ୍ଟ ପାଇଁ 328 କୋଟି ନିବେଶର ଲକ୍ଷ୍ୟ ରଖିଥିବା ବେଳେ 330 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ, ବନ୍ଦ ହୋଇପାରେ ଆପଣଙ୍କର ବ୍ୟାଙ୍କ ସେବା। ଦେଶରେ ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହ ନିଜ ପାନ୍ କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନ କଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି ଏସ୍ବିଆଇ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଡିଜେଲ ଦର, ଭ୍ୟାଟ୍ ହ୍ରାସ କଲେ ଏହି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ଭ୍ୟାଟ୍ ହ୍ରାସ ହେବା ପରେ ଏବେ ବିଭିନ୍ନ ରାଜ୍ୟ ସରକାର ପକ୍ଷରୁ ଭ୍ୟାଟ୍ ହ୍ରାସ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ପେଟ୍ରୋଲ ଏବଂ ଡିଜେଲ ପକ୍ଷରୁ ଭ୍ୟାଟ୍ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର। କେନ୍ଦ୍ର ସରକାର ଭ୍ୟାଟ୍ କମାଇବା ପରେ ବିଜେପି ଶାସିତ ରାଜ୍ୟମାନଙ୍କରେ ତେଲ ଦର ଉପରୁ ତୁରନ୍ତ ଭ୍ୟାଟ୍ ହ୍ରାସ କରାଯାଇଥିଲା। ବିଳମ୍ବରେ ହେଲେ ସୁଦ୍ଧା ଏବେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ତେଲ ଦର ଉପରୁ ଭ୍ୟାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ହ୍ରାସ କରିଛନ୍ତି ଛତିଶଗଡ଼ର ଭୂପେଶ ବଘେଲ। ଛତିଶଗଡ଼ ସରକାର ଡିଜେଲ ଉପରୁ 2% ଏବଂ ପେଟ୍ରୋଲ ଉପରୁ 1% ଭ୍ୟାଟ୍ କମାଇବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଛତିଶଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ ହେବା ଫଳରେ ରାଜ୍ୟକୋଷ ଉପରେ ପ୍ରାୟ 1000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଚାକିରି ମିଳିବାର ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ ଆବେଦନର ଅନ୍ତିମ ତାରିଖ। ବିନା ପରୀକ୍ଷାରେ ମିଳିବ ଚାକିରି, ଏମିତି ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ରେଶମ ବୋର୍ଡ଼ ପକ୍ଷରୁ ବିଭିନ୍ନ ପଦବୀରେ ଭର୍ତ୍ତି ପାଇଁ ଆବେଦନ କରାଯାଇଛି। ଏହି ପଦବୀଗୁଡ଼ିକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଆବେଦନର ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା। ଚାଷୀ ଆନ୍ଦୋଳନ ସମୟରେ ବିଭିନ୍ନ କାରଣରୁ ପ୍ରାଣ ହରାଇଥିବା 750 ଜଣ ଚାଷୀଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ରବିବାର ଦିନ ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନ ପ୍ରତ୍ୟାହାର କରାଯିବ ବୋଲି ଘୋଷଣା କରିବାର ଦିନ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରବିବାର ଏହି ଘୋଷଣା କରିଛନ୍ତି। ସେ ଏଥିସହିତ କେନ୍ଦ୍ର ସରକାର ମୃତ୍ୟୁ ଚାଷୀଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ରାଜ୍ୟ ବିଜେପି ନେତାମାନେ କହିଛନ୍ତି ଯେ ଚାଷୀଙ୍କ ପ୍ରତି ସମସ୍ତଙ୍କର ସମବେଦନା ରହିଛି, କିନ୍ତୁ ଆନ୍ଦୋଳନକୁ ଉସୁକାଇବାର ଏବଂ ଅନର୍ଥ ସୃଷ୍ଟି କରିବାକୁ କେତେକ ଗୋଷ୍ଠୀଙ୍କ ପ୍ରୟାସ ଜାରି ରହିଛି। କେବଳ ରାଜନୈତିକ କାରଣରୁ କୃଷି ଆଇନକୁ ବିରୋଧ କରାଯାଇଛି ବୋଲି ବିଜେପି କହିଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ବଡ଼ ଘୋଷଣା, ସମସ୍ତ 18+ ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ପଞ୍ଜାବରେ ମେଗାରେ କେଜରିୱାଲ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମ ଆଦମୀ ପାର୍ଟି ଆପ୍ ପଞ୍ଜାବରେ କ୍ଷମତା ଆସିବ, ତାହେଲେ ଆମେ ରାଜ୍ୟରେ ଥିବା ସମସ୍ତ 18+ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବୁ। ଯଦି କୌଣସି ପରିବାରରେ ତିନି ଜଣ ମହିଳା ଅଛନ୍ତି, ତାହେଲେ ବି ସେମାନଙ୍କୁ ଜଣଙ୍କ ପିଛା 1000 ଟଙ୍କା ଲେଖାଏଁ ଦିଆଯିବ। ଏହି ବିଶ୍ୱର ସବୁଠାରୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବେ ପରିଚୟ ହାସଲ କରିବ। ଏହି ଯୋଜନା ମହିଳାଙ୍କୁ ଆର୍ଥିକ ସ୍ତରରେ ସ୍ୱାଧୀନ କରିବ। ସେମାନଙ୍କୁ ଆଉ ଟଙ୍କା ପାଇଁ ଘରର ପୁରୁଷ ଲୋକଙ୍କ ଆଗରେ ହାତ ପତାଇବାକୁ ପଡ଼ିବନି ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଶୀତର ପ୍ରକୋପ, ଥରିବ ରାଜ୍ୟ। 48 ଘଣ୍ଟା ପରେ ଓଡ଼ିଶାର ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 2 ଦିନ ପରେ ରାଜ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ରାଜ୍ୟରେ କୁହୁଡ଼ି ପାଗ ଜାରି ରହିଥିବାରୁ ଆଗାମୀ 2 ଦିନରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି କୁହାଯାଇଛି। ଶୁଖିଲା ପାଗ ରହିବା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ଏବଂ ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, କନ୍ଧମାଳରେ ହେବ ମେଡିକାଲ କଲେଜ। କନ୍ଧମାଳରେ ଗଠନ ହେବ ମେଡିକାଲ କଲେଜ। 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ କାମ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରିଛନ୍ତି। କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ କଦଳୀ ବିଶ୍ୱର ଏକ ନାମୀ ବ୍ରାଣ୍ଡ ଭାବେ ପ୍ରତିଷ୍ଠା ଲାଭ କରିଥିବା କହିଛନ୍ତି। ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କନ୍ଧମାଳରେ ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ଅସଂଖ୍ୟ ନରଭକ୍ଷୀ କଙ୍କଡ଼ା। ଅଷ୍ଟ୍ରେଲିଆର କ୍ରିସମସ ଦ୍ୱୀପରେ ଅସଂଖ୍ୟ ନରଭକ୍ଷୀ କଙ୍କଡ଼ାଙ୍କୁ ରାସ୍ତାରେ ଜମା ହୋଇଛନ୍ତି। ଏତେ ମାତ୍ରାରେ ଏହି ଲାଲ ରଙ୍ଗର ନରଭକ୍ଷୀ କଙ୍କଡ଼ାଙ୍କୁ ଦେଖି ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ରିଜ୍ ଏବଂ ରାସ୍ତା ଉପରେ କୋଟି କୋଟି କଙ୍କଡ଼ା ଚାଲୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଲାଲ ରଙ୍ଗର ଏହି କଙ୍କଡ଼ା ପ୍ରଜନନ ପାଇଁ ସମୁଦ୍ର ଆଡ଼କୁ ଯିବାରେ ଲାଗି ରହିଛନ୍ତି। ହେଲେ ଏମାନଙ୍କ ସଂଖ୍ୟା ଏତେ ଅଧିକ ଯେ ବ୍ରିଜ୍ ଏବଂ ରାସ୍ତାକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଦେଶକୁ ଦେବହଳା କରିଦେବ। 29ରେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏହି ସମୟରେ ତିନି କୃଷି ଆଇନ ପ୍ରତ୍ୟାହାର ହେବ। ଏହା ପୂର୍ବରୁ 24 ତାରିଖ ଦିନ ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ବାଜିବ ବୋଲି ଜଣାପଡ଼ିଛି। ତେଣୁ ଆଶା କରାଯାଇଥିଲା ଆନ୍ଦୋଳନ ପ୍ରତ୍ୟାହାର କରିବେନି ଚାଷୀ ସଂଗଠନ। ହେଲେ ଆନ୍ଦୋଳନ କେମିତି ଆଗକୁ ବଢ଼ାଇ ହେବ, ସେ ଚିନ୍ତା କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପିକୁ ଆଇନ ସମ୍ମତ, ବିଜୁଳି ବିଲ୍, ନଡ଼ା ଜାଳିବା ଇତ୍ୟାଦି ଅନେକ ପ୍ରସଙ୍ଗରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛି ଚାଷୀ ସଂଗଠନ। ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, ଏକାଥରକେ 28 ଛାତ୍ରୀ କରୋନା ସଂକ୍ରମିତ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ସବୁ ଖୋଲିଛନ୍ତି। ଅନଲାଇନ୍ ବଦଳରେ ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ପିଲା ସ୍କୁଲ ଯାଇ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଏହାରି ଭିତରେ ଆସିଛି ଏକ ଭୟାନକ ଖବର। ଗୋଟିଏ ସ୍କୁଲରୁ ଏକାଥରକେ 28 ଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତେଲେଙ୍ଗାନାର ଖମ୍ମମ ଜିଲ୍ଲାର ସରକାରୀ ଆବାସିକା ବିଦ୍ୟାଳୟର 28 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଠାରେ କୋଭିଡ-19ର ସାମୂହିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଭୂତାଣୁ ସମ୍ପର୍କରେ ବିଷୟରେ ସୂଚନା ପାଇବା ପରେ ଛାତ୍ରୀମାନଙ୍କ ପିତାମାତା ବିଦ୍ୟାଳୟରେ ପହଞ୍ଚି ସେମାନଙ୍କ ଝିଅମାନଙ୍କୁ ଘରକୁ ପଠାଇବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।